କମାଣ୍ଡର ନାୟକ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି ଯାହା, ଆକୁ ଆପଣ କିଭଳି ବିଶ୍ଳେଷଣ କରିବେ? ଏବେ ବି ଆଜି ଅଷ୍ଟମ ଦିନରେ ପହଞ୍ଚିଲା, ଏବେ ବି ଯୁଦ୍ଧ ଜାରି ରହିଛି, ଯୁଦ୍ଧ ଥମିବାର ନାଁ ଧରୁନି ଏବଂ ଆଲୋଚନା ପରେ ଆଲୋଚନା ହେଉଛି, ବିଫଳ ହେଉଛି। ଅନ୍ୟପଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାରତ ସରକାରଙ୍କ ପାଇଁ, କିଭଳି ଭାବରେ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଦେଶକୁ ଅଣାଯାଇପାରିବ?
ସି, ଏଠି ଗୋଟେ ଜିନିଷ ଦେଖିବା କଥା କି ଏଇ ଯୋଉ କନଫ୍ଲିକ୍ଟଟା ଷ୍ଟାର୍ଟ ହେଇଛି, ଏ କନଫ୍ଲିକ୍ଟଟା ଗୋଟେ ଜିଓ ପଲିଟିକାଲ ଇସ୍ୟୁ ଇଣ୍ଟରନ୍ୟାସନାଲ ଲେଭେଲର ସେଟ୍ ହେଇକି ଷ୍ଟାର୍ଟ ହେଇଛି। ଆଉ ଏ ଜିନିଷଟା ଏବେ ଧୀରେ ଧୀରେ ଗୋଟେ ଅଲଗା ଦିଗକୁ ଗତି କରୁଛି। ମୁଁ କହିବା ଅର୍ଥ ଏଇଆ ଯେ ରଷିଆ ତା ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛି। ଆଟ୍ ଏନି କଷ୍ଟ ସିଏ କିଭ୍ ଉପରେ ପୁରା କଣ୍ଟ୍ରୋଲ ନେଇ ଗଭର୍ଣ୍ଣମେଣ୍ଟକୁ ଟପଲ କରିବାକୁ ଚାହୁଁଛି, ଯୋଉଟାକୁ କିଭ୍ର ମିଲିଟାରୀ ଫୋର୍ସେସ୍ ବା ୟୁକ୍ରେନର ମିଲିଟାରୀ ଫୋର୍ସେସ୍ ଆଉ ତାଙ୍କର ଆଡମିନିଷ୍ଟ୍ରେସନ ବହୁତ ଡିଫିକଲ୍ଟ କରୁଛନ୍ତି ରଷିଆନ ଫୋର୍ସେସ୍ ପାଇଁ କି ତାକୁ ଆକ୍ୱାୟାର କରିବା ପାଇଁ। ଯେହେତୁ ଏଇଟା ଗୋଟେ ଲିମିଟେଡ ୱାର ଆଉ ଏ ୱାରରେ ଇଷ୍ଟ ୟୁକ୍ରେନ ଆଉ ୱେଷ୍ଟ ୟୁକ୍ରେନକୁ ସେପାରେଟ ଆଉ ସେଗ୍ରିଗେଟ କରିବା ରଷିଆର ଅବଜେକ୍ଟିଭ। ଆଉ ମେନଲି ଡେପର ରିଭର ପାଖରୁ ସେ ଯୋଉ ମେନ୍ ଯୋଉଟା ତାଙ୍କ ଷ୍ଟ୍ରାଟେଜିକ ପଏଣ୍ଟ ଦେଖନ୍ତୁ, ସେ ରିଭରର ସବୁ ପାଖରେ ଯୋଉ ସିଟିଜ ଗୁଡା ଅଛି ଡାଇପର ରିଭର ପାଖରେ ଗୁଡା ହଉଛି ଆଉ ଧୀରେ ଧୀରେ ଗୋଟେ ଗୋଟେ ସିଟିଜ ସେଇ ରିଭର ପାଖ ଏରିଆକୁ କ୍ୟାପଚର କରାଯାଉଛି। ତ ରଷିଆ ତା ଷ୍ଟ୍ରାଟେଜିରେ ମୁଭ୍ କରୁଛି ଆଉ ତାର ଏଣ୍ଡ ଅବଜେକ୍ଟିଭ ହଉଛି କି କିଭ୍କୁ କଣ୍ଟ୍ରୋଲରେ ନେଇଯିବ। ଯଦି କିଭ୍କୁ କଣ୍ଟ୍ରୋଲରେ ରଷିଆ ନେଇଯାଉଛି, ତାହେଲେ ତାର ଏଇ ଯୋଉ କନଫ୍ଲିକ୍ଟ ଷ୍ଟାର୍ଟ ହେଇଛି, ତାର ଅବଜେକ୍ଟିଭ ସେ ଆଚିଭ କରିବ। ଗଭର୍ଣ୍ଣମେଣ୍ଟ ଟପଲ କଲା ପରେ ନିଜ କଣ୍ଟ୍ରୋଲରେ ଗୋଟେ ପପେଟ ଗଭର୍ଣ୍ଣମେଣ୍ଟ ସେଠି କ୍ରିଏଟ କରିବ। ତ ତାକୁ ମାନେ ବହୁତ ଫୋର୍ସିବଲି ୟୁକ୍ରେନିଆନ ଫୋର୍ସେସ୍ ଡିଫେଣ୍ଡ କରୁଛନ୍ତି। କାରଣ ଏଠି ଗୋଟେ ଜିନିଷ ଆମେ ଜାଣିକି ରଖିବା ଦରକାର କି ୟୁକ୍ରେନ ପାଖରେ ତାଙ୍କର ବିଗର ସାଇଜ ଏୟାରଫୋର୍ସ ନାହିଁ, ତାଙ୍କ ପାଖରେ ନେଭି ନାହିଁ, ତାଙ୍କ ପାଖରେ ଆର୍ମିର ବି ବହୁତ କମ ସେଗମେଣ୍ଟ ଅଛି। ତ ୟୁକ୍ରେନିଆନ ରିଜର୍ଭ ଫୋର୍ସ ଯୋଉଟା, ସେଇଟା ରଷିଆନ ଆର୍ମି ସହିତ ଯୋଉଟା ତାଙ୍କର ରେଗୁଲାର ଆର୍ମି ଆଉ ରଷିଆନ ଫୋର୍ସେସ୍ ବହୁତ ହାୟର ଅଛନ୍ତି। କିନ୍ତୁ ରଷିଆ ଏଥିରେ ୟୁକ୍ରେନର ସିଟିଜେନ୍ସକୁ ବେଶୀ ମାନେ ଅନହାପି କରିବାକୁ ଚାହୁଁନି, କାରଣ ତାର ଅବଜେକ୍ଟିଭ ସିଏ ଜଷ୍ଟିଫାଏ କରିବାକୁ ଚାହୁଁଛି ଯେ ୟୁକ୍ରେନ ଷ୍ଟେଟ୍ସମ୍ୟାନଙ୍କର ରଙ୍ଗ ଡୁଇଙ୍ଗ ପାଇଁ କି ଆଜି ଏ ଜିନିଷ ହେଲା। ଯଦି ନାଟୋ ସହିତ ତାଙ୍କର କୋଲାବୋରେସନ ପାଇଁ କି ସେ ଇନିସିଏଟ ନ କରିଥାନ୍ତେ, ତାହେଲେ ରଷିଆ ଇଣ୍ଟରଭିନ୍ କରିନଥାନ୍ତା। ଆଉ ରଷିଆ ବି ଭଲରେ ଜାଣିଛି ଇଏ କନଭେନସନାଲ ଲିମିଟେଡ ୱାରରେ ତାର ବି ଖର୍ଚ୍ଚ ବହୁତ ହଉଛି, ତାର ଇକୋନୋମି ଉପରେ ବି ଆର ଗୋଟେ ଇଏ ପଡିବ, ମାନେ ତାର ଡେଫିନେଟଲି ଗୋଟେ ମାଇକ୍ରୋ ଇକୋନୋମି, ମ୍ୟାକ୍ରୋ ଇକୋନୋମି ଉପରେ ଇଫେକ୍ଟ ପଡିବ। କିନ୍ତୁ ଏଠି ଗୋଟେ ବଡ ଜିନିଷ ଅଛି, ରଷିଆ ତାର ଏକ୍ସଟର୍ନାଲ ଥ୍ରେଟକୁ ବିଲକୁଲ ଡିଲିଟ କରିବାକୁ ଚାହୁଁନି। ସିଏ ୟୁରୋପ ଆଉ ୱେଷ୍ଟ ୟୁକ୍ରେନ ଭିତରେ ଗୋଟେ ବଫର କ୍ରିଏଟ କରିବାକୁ ଚାହୁଁଛି ଆଉ ସେଥିପାଇଁ କି ସିଏ ଲିମିଟେଡ ୱାର କରିକି କିଭ୍ର କମ୍ପ୍ଲିଟ କଣ୍ଟ୍ରୋଲ ନିଜ ହାତକୁ ନବାକୁ ଚାହୁଁଛି।
ବିଲକୁଲ, ଯଦି ଦେଖିବା ତାହେଲେ ନିଶ୍ଚୟ ବର୍ତ୍ତମାନ ଯଦି ସବୁଠୁ ବଡ଼ କଥା ହେଉଛି ଏ ଯୁଦ୍ଧର ଅନ୍ତ କେବେ, ସେ ବାବଦରେ ଆଲୋଚନା କରିବା। ତା ସହିତ ଆଉ କ'ଣ କ'ଣ ସବୁ ବିକଳ୍ପ ରହିଛି ବା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଫେରୁଛି କମାଣ୍ଡର ନାୟକ, ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି। ଇଏ ଚିତ୍ର ଆମେ ଦେଖାଉଛୁ ଯୁଦ୍ଧ ପୂର୍ବର ଖାର୍କିଭ ସହର ଏବଂ ଯୁଦ୍ଧ ପରର ଖାର୍କିଭ ସହରର ଅବସ୍ଥା। ଗୋଟିଏ ପଟେ ଯୁଦ୍ଧ ପୂର୍ବର ଖାର୍କିଭ ସହର କେତେ ସବୁଜ ସୁନ୍ଦର ଏବଂ ବଡ଼ ବଡ଼ ଅଟ୍ଟାଳିକା ରହିଛି, କୋଠା ରହିଛି ଏବଂ ଭଲ ଭାବରେ ସଜାଯାଇଛି। ପ୍ରଶାସନ ତରଫରୁ ଏ ତମାମ ବ୍ୟବସ୍ଥା ଯେହେତୁ ହୋଇଥାଏ, ସେଥିପାଇଁ ଅନେକ ପ୍ରାନ୍ତରୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକମାନେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଏବଂ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ଆସନ୍ତି। କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଗୋଟିଏ ପଟେ ଅତି ସୁନ୍ଦର ପରିବେଶ ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ଖାର୍କିଭର ଏ ଚିତ୍ର। ଗୋଟିଏ ପରେ ଗୋଟିଏ ଯେତେବେଳେ ମିସାଇଲ୍ ମାଡ଼ ହୋଇଛି ବିଲ୍ଡିଂ ଉପରେ, ତାପରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଖାର୍କିଭ ସହର ଏବଂ ଗୋଟିଏ ମଧ୍ୟ କୋଠା ବା ବିଲ୍ଡିଂ ବର୍ତ୍ତି ପାରିନାହିଁ ଏବଂ ଅନେକ ଲୋକେ ମଧ୍ୟ ଆହତ ହୋଇଛନ୍ତି, ଅନେକ ଲୋକ ପ୍ରାଣ ହରାଇଛନ୍ତି। ଇଏ ହେଉଛି ଚିତ୍ର, ଯେଉଁଠି ବର୍ତ୍ତମାନ କୌଣସି ପ୍ରକାର ଲୋକଙ୍କୁ ମଧ୍ୟ ଦେଖିବାକୁ ନା ମିଳୁଛି, ନା ପର୍ଯ୍ୟଟକ ଅଛନ୍ତି, ନା ଗୋଟେ ପ୍ରକାର କହିବା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପ ବର୍ତ୍ତମାନ ପାଲଟି ଯାଇଛି ଖାର୍କିଭ ସହର। ପୂର୍ବ ଏବଂ ପରର ଇଏ ହେଉଛି ଚିତ୍ର।